25ରୁ ଆରମ୍ଭ ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 20 ତାରିଖ ଯାଏ ଚାଲିବ। ସେସନ ଅଧିବେଶନରେ ରହିବ ମୋଟ 26ଟି କାର୍ଯ୍ୟ ଦିବସ। ଅଧିବେଶନରେ ଆସିବ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। 26ରେ ପାଳନ କରାଯିବ ସମ୍ବିଧାନ ଦିବସ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ହୋଇପାରେ ଝଡ଼। ୱାକଫ ସଂଶୋଧନ ବିଲ୍ ନେଇ ବି ଚାଲିପାରେ ବିତର୍କ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ। ଅଧିବେଶନରେ ରହିବ ମୋଟ 26ଟି କାର୍ଯ୍ୟ ଦିବସ। ଖାସ୍ କରି ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ବିତର୍କ ହୋଇପାରେ ବା ଝଡ଼ ଉଠିପାରେ, ଯାହାକୁ ସରକାରୀ ଦଳ ତରଫରୁ କୁହାଯାଉଛି। ବିରୋଧୀମାନେ ୟାକୁ ବର୍ତ୍ତମାନ ସୁଦ୍ଧା ମାନୁନାହାନ୍ତି ବା ବିରୋଧ କରିଛନ୍ତି। ତେଣୁ ଏହି ପ୍ରସଙ୍ଗ ଉଠିପାରେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆକୁ ନେଇ ଝଡ଼ ମଧ୍ୟ ଦେଖାଦେଇପାରେ। ସେହିପରି ୱାକଫ ସଂଶୋଧନ ବିଲ୍ ନେଇ ବି ଚାଲିପାରେ ବିତର୍କ। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଦେବାକୁ ଚାହିଁବୁ, ଏ 26ଟି କାର୍ଯ୍ୟ ଦିବସ ରହିବ ଆଉ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏହି ସମୟରେ ଆସିପାରେ। ତେଣୁ ବିରୋଧୀଙ୍କ ଭୂମିକା କ'ଣ ରହିବ, ବିରୋଧୀ କ'ଣ ରଣନୀତି ପ୍ରସ୍ତୁତ କରିବେ, ଆଉ ଗୋଟେ ପଟେ କେନ୍ଦ୍ର ସରକାରଙ୍କ ରଣନୀତି କ'ଣ ରହିବ, ତାପରେ ସମସ୍ତଙ୍କ ନଜର ରହିଛି।